2023 ହିଂସା ପରେ ପ୍ରଥମ ଥର ପାଇଁ ମଣିପୁର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ମଣିପୁରବାସୀଙ୍କୁ ପ୍ରାୟ 8500 କୋଟି ଟଙ୍କାର ଉପହାର ଦେଇଛନ୍ତି। ହିଂସା ପୀଡ଼ିତ ପରିବାରଙ୍କ ସହିତ କଥା ହେବା ସହିତ ମଣିପୁରର ବିକାଶରେ ଭାରତ ସରକାରଙ୍କ ଯୋଗଦାନର ଗୁରୁତ୍ୱ ବିଷୟରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରବଳ ବର୍ଷା ହେବାରୁ ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଯାଇଥିଲେ, ଆଉ ବାଟ ସାରା ତାଙ୍କୁ ସ୍ୱାଗତ କରାଯାଇଥିଲା।
2023 ହିଂସା ପରେ ପ୍ରଥମ ଥର ପାଇଁ ମଣିପୁର ଗସ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ଷା ହେବାରୁ ଅଧାରୁ ସଡ଼କ ପଥରେ ଗସ୍ତ କଲେ ପ୍ରଧାନମନ୍ତ୍ରୀ। ଚୁରାଚାନ୍ଦପୁରରେ ବିଜ୍ଞାପିତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁରରେ ହିଂସା ସମୟରେ ଚୁରାଚାନ୍ଦପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ମଣିପୁରବାସୀଙ୍କୁ ପ୍ରଣାମ କରିଥିଲେ।
वहां सपने पले, नौजवानों को नए मौके मिले। अब 21वीं सदी का ये समय ईस्ट का है, नॉर्थ ईस्ट का है। इसलिए मणिपुर के विकास को भारत सरकार ने निरंतर प्राथमिकता दी है।